କୁକୁରଙ୍କୁ ଗୋଡ଼େଇ ଗୋଡ଼େଇ ବିଷ ଦେଇ ମାରୁଛି ଦୁର୍ବୃତ୍ତ। କୁକୁରଙ୍କୁ ବିଷ ଦେଇ ମାରିଦେଉଛି ଦୁର୍ବୃତ୍ତ। ଗତ 19 ତାରିଖ ଠାରୁ ରାତି ଅଧରେ ମାଂସରେ ବିଷ ମିଶାଇ ଦୁର୍ବୃତ୍ତ ଲୁଚି ଛପି ଗାଁରେ ଥିବା ପୋଷା କୁକୁର ସହିତ ବୁଲା କୁକୁରଙ୍କୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ ଥାନାରେ ହୋଇଛି। ଏପର୍ଯ୍ୟନ୍ତ ଛଟପଟ ହୋଇ ପାଖାପାଖି 8ରୁ 10 କୁକୁର ମରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଖଣ୍ଡାୟତ ପଟିକିରା ଗାଁରେ ଦେଖାଦେଇଛି ଏକ ନୃଶଂସ, ବର୍ବରୋଚିତ ଏବଂ ହୃଦୟ ବିଦାରକ ଘଟଣା। ଗତ 3 ଦିନ ହେଲା ରାତି ଅଧରେ ପାଖ ଗାଁର ବୈକୁଣ୍ଠ ମଲ୍ଲିକ ଲୁଚି ଛପି ନିଜ ବାଇକ୍ରେ ଆସି ବିଷମିଶା ମାଂସ ଖଣ୍ଡକୁ ଗାଁରେ ରହିଥିବା ପୋଷା ଓ ବୁଲା କୁକୁରଙ୍କୁ ଖାଇବାକୁ ଦେଇ ମାରିଦେଉଛି। ଏହି ବିଷମିଶା ମାଂସ ଖଣ୍ଡକୁ ଖାଇ ଦୁଇଟି ବିଲୁଆ ମରିଥିବା ବେଳେ ଆଉ କିଛି କୁକୁର ଏହାକୁ ଖାଇ ପାଗଳ ହୋଇ ଗାଁ ଗାଁରେ ବୁଲୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଏବେ ଭୟ ଓ ଆତଙ୍କରେ ଅଛନ୍ତି।
ସୁଖଦେବ ସ୍ୱାଇଁ। ଘଟଣାଟା ହେଇଛି, ଆମେ ପଛରେ ଶୁଣିବାକୁ ପାଇଲୁ ତା ଛେଳିକି କାଳେ ଗୋଟେ କୁକୁର ମାରିଥିଲା। ସିଏ ଟୋଟାଲ ଆସିକିରି ପରଦିନ ଠାରୁ, କ'ଣ ତା ନାଁଟା, ବଗୁଲା ମଳିକ, ସିଏ ଦୁଇଟା କୁକୁର ଗତକାଲି ସକାଳେ ମଲେ। ଦୁଇଟା ପରେ ଆମେ ସନ୍ଦେହ କଲୁ ଯେ କୁକୁରଟା କେମିତି ମଲେ, କିଏ ମାରିଲା, କ'ଣ କଲା। କାଲି ଆମେ ସ୍ପଟରେ ଧଇଲୁ। ଆମର ସେ ପୁଅଟି ଧଇଲା ସ୍ପଟରୁ ଯେ ସାଙ୍ଗେ ସାଙ୍ଗେ ଚିକେନରେ ବିଷ ମିଶେଇ ପକେଇଲା, ସେ କୁକୁର ଖାଇଲେ, ସାଙ୍ଗେ ସାଙ୍ଗେ କାଲି ଚାରିଟା ମଲେ। ସାତଟା କୁକୁର ଜୀବ ହତ୍ୟା କରିସାରିଲାଣି। ତାର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ, ଆମର କଟକ ଜିଲ୍ଲା ଭିତରେ। ଆମ ଗାଁରେ ଆସି ସେ କୁକୁରଙ୍କୁ ବିଷ ଦେଇକି ମାରୁଛି। ତାକୁ କହିବା ଦ୍ୱାରା ସେ ପିଲାକୁ ସେ ପ୍ରତିବାଦ କଲା, ମୋର କ'ଣ କରିବାର ଅଛି କର, କିନ୍ତୁ ମୁଁ କୁକୁର ମାରିବା କଥା ମାରିବି। ଆମେ ଚାହୁଁଛୁ ଜୀବ ହତ୍ୟା କରିବାର ଅଧିକାର କାହାର ନାହିଁ। ଯିଏ ଛେଳି ପାଳୁ, ଗାଈ ପାଳୁ, ଯିଏ ଯାହା ପାଳୁ, ସିଏ ପଶୁପକ୍ଷୀଙ୍କୁ ସିଏ ତାଙ୍କ ଆୟତ୍ତରେ ରଖିବେ। ଏମାନେ ବୁଲା କୁକୁର। ଆମେ ଗାଁରେ ଘର କରି ରହିଛୁ, କୁକୁର ରହିଛନ୍ତି, ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ଆମେ ଦେଉଛୁ। ଜୀବ ହତ୍ୟା କରିବା ତାର ଅଧିକାର ଆସିଲା କୋଉଠୁ? ତେଣୁ ଆଇନରେ ନିଶ୍ଚିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ନ କରିବେ, ଆମେ ଟୋଟାଲ ଗାଁ ସାରା ସମସ୍ତେ ଏକତ୍ରିତ ହେଇଛୁ। ଆମେ ଯାଇକି ମାନେ ଥାନାର ଦ୍ୱାରସ୍ଥ ହେଇଛୁ। ଗତକାଲି ଏଫଆଇଆର୍ ଦେଇଛୁ। ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆସି ପହଞ୍ଚିବେ। ତେଣୁ କ'ଣ ହେବ ତାପରେ ଆମେ ଯାହା ଥାନାବାଲା ଆମକୁ ସଲ୍ୟୁସନ୍ ଦେବେ, ଆମେ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସବଙ୍କର ବେଉରା। ଘଟଣା ଯେ ଆମର ଏଠି ଗାଁରେ ଦିଟା କୁକୁର ମରିଗଲେ, ଆମ ପୋଷା କୁକୁର। ଆମେ ଭାବିଲୁ ଯେ କେମିତି କୋଉ କାରଣରୁ ମରିଛନ୍ତି, କିନ୍ତୁ ତାପରେ ଶୁଣିବାକୁ ପାଇଲୁ ଯେ ଆମ ଗାଁରେ ଆଉ ଦିଟା କୁକୁର ମରିଛନ୍ତି। ଆମେ ଗାଁରୁ ଶୁଣିବାକୁ ପାଇଲୁ ଯେ ଜଣେ ବିଷ ଦେଇଛି। ସିଏ ରାତି 12ଟା ବେଳେ ଗାଡ଼ି ଥୋଇଛି ଆମ କ୍ଲବ ଘର ଦାଣ୍ଡରେ ଥୋଇକି ଗାଁ ଭିତରକୁ ଯାଇଛି, ଆମ ଦାଣ୍ଡରେ ବିଷ ଦେଇକି ଯାଇଛି ଆମ ପୋଷା କୁକୁରଙ୍କୁ। ଆମେ ଯୋଉଟା ଘରେ ରଖୁ, ଘରେ ପାଳିତ ହୁଏ, କୁଆଡ଼େ ଯାଏନା ସିଏ। ସେ ଆମରି ଦିଟା ଘରେ ଖାଏ, ଦିଟା ଘରେ ଶୁଏ, ସେମାନଙ୍କୁ ମାରିକି ଯାଇଛି। ତାପରେ ଆମେ ତା ପରଦିନ କ୍ଲିପ୍ ଦେଖି ବସିଲି ମୁଁ କ୍ଲବ ଘରେ। ସେ ଲୋକଟା ଆସିଲା, ଏକର ସାଇଡ୍ ପୋଷା କୁକୁର, ସେ ବୁଲନ୍ତି ବି, ବୁଲି ବୁଲି ଗାଁରେ ଖାଆନ୍ତି। ତାଙ୍କ ଆଗରେ ମାଂସ ପିଣ୍ଡୁଳା ପକେଇଲା, ତା ଦେହରେ ବିଷ ମିଶିଥିଲା। ମୁଁ ଆସି ତାର କ୍ଲିପ୍ ବି ବାହାର କରିଛି, ସେ ମାଂସ ପିଣ୍ଡୁଳାରେ ବିଷ ମିଶିଛି, ତାକୁ ବି ଦେଖିଛି, ତା ଭିଡ଼ିଓ ବି ମୋ କତିରେ ଅଛି। ସେ କହିଛି ନିଜେ ମୋ ଛେଳି ମାରିଛନ୍ତି ବୋଲି ମୁଁ ତାକୁ ବିଷ ଦଉଛି। ଆଉ ସେଇଟା ଆମେ ଜାଣିନୁ ଯେ ତା ଛେଳି ମାରିଛି କି କ'ଣ କରିଛି। ସେ ବି ଏଠି ଆସି ଠିଆ ହେଇକି ମଦ ବିକେ, ଆମେ ଜାଣିଛୁ। ଆଉ ଆମେ ବି କିଛି ସେତେବେଳେ ଜାଣିନୁ, କିଛି କହୁନା, କିଛି କ'ଣ କରୁନା। ଏଠି ଠିଆ ହେଇକି ମଦ ବିକେନ୍ତି ସେ। ଆମେ ସେତେବେଳେ ବି ପ୍ରତିବାଦ କିଛି କରିନଥିଲୁ। ଏବେ କିନ୍ତୁ ଆମ କୁକୁରମାନଙ୍କୁ ବିଷ ଦେଇଛି, ମଦ ବି ବିକ୍ରି କରୁଛି ଆଣିକି। ଆମେ ନ୍ୟାୟ ଚାହୁଁଛୁ, ସେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି। ତାକୁ ସେ ଯେତେ ହେଲେ ନିରୀହ ପ୍ରାଣୀମାନଙ୍କୁ ମାରିଛି, ଆମେ ତାକୁ ଛାଡ଼ିବୁନୁ। ଥାନାରେ ଏତଲା ଦେଇଛୁ, ନେମାଳ ଥାନାରେ। ଆମେ କାଲି 2ଟା ରାତିରେ ଯାଇଥିଲୁ, ଦେଇକି ଆଇଛୁ ଏଫଆଇଆର। ତେଣିକି ତାଙ୍କ ହାତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Bureau report, News 18+ ଓଡ଼ିଆ।